ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ଦେଶରେ ୯କୋଟି ୭୦ ଲକ୍ଷ ଚାଷୀ ହେଲେ ଉପକୃତ। ରାଜ୍ୟରେ ୩୪ ଲକ୍ଷ ୮୫ ହଜାର ଚାଷୀ ପାଇଲେ ଲାଭ। କାଳିଆ କଥା କହି ପୂର୍ବ ସରକାରକୁ ବାଣ ମାରିଲେ ମୋହନ। ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ୨୦ତମ କିସ୍ତି ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି। ଡିବିଟି ଜରିଆରେ ଚାଷୀ ପାଇଲେ ୨,୦୦୦ ଲେଖାଏଁ ଟଙ୍କା। ଦେଶର ୯କୋଟି ୭୦ ଲକ୍ଷରୁ ଅଧିକ ଚାଷୀ ହେଲେ ଉପକୃତ। ଚାଷୀଙ୍କୁ ୨୦,୫୦୦ କୋଟି ଟଙ୍କା ପଠାଇଲେ କେନ୍ଦ୍ର ସରକାର।
पीएम किसान सम्मान निधि सरकार के पक्के इरादों का उदाहरण बन चुकी है। पीएम किसान सम्मान निधि बिना ब्रेक के जारी है। आज तक ¾ लाख करोड़ रुपए किसानों के खाते में भेजे जा चुके हैं।
ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ପିଏମ୍ କିଷାନ କାର୍ଯ୍ୟକ୍ରମ। ପିଏମ୍ କିଷାନର ୨୦ତମ କିସ୍ତିରେ ରାଜ୍ୟର ୩୪,୮୫,୮୮୧ ଚାଷୀଙ୍କୁ ମିଳିଲା ୬୮୭ କୋଟି ଟଙ୍କା। ଏହି କାର୍ଯ୍ୟକ୍ରମରେ ବିଜେଡି ସରକାର କେମିତି ଚାଷୀଙ୍କୁ ପ୍ରତାରଣା କରିଥିଲେ, ତାର ଉଦାହରଣ ରଖି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଅତୀତରେ ଚାଷୀ ଆତ୍ମହତ୍ୟା କରୁଥିଲେ। ଗତ ସରକାର ଚାଷୀଙ୍କୁ ଯେଉଁଭଳି ଭାବେ ସହାୟତା ଦେବା କଥା ଦେଉନଥିଲେ, ଚାଷୀଙ୍କ ମୁହଁକୁ ଚାହୁଁନଥିଲେ। କାଳିଆ ଯୋଜନା ନାଁରେ ମିଛ କଥା କହି ଚାଷୀଙ୍କୁ ଅଡୁଆରେ ପକାଉଥିଲେ। ପୂର୍ବ ସରକାର ସମୟରେ ୨୯ ଲକ୍ଷ ଚାଷୀ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇଥିଲେ। ବିଜେପି ସରକାରରେ ଓଡ଼ିଶାର ଅଧିକ ୬ ଲକ୍ଷ ଚାଷୀ ପିଏମ୍ କିଷାନ ଯୋଜନାରେ ଯୋଡ଼ି ହୋଇଛନ୍ତି।
ପାଖାପାଖି ୩୫ ଲକ୍ଷ ଚାଷୀଙ୍କୁ ଆମେ ପିଏମ୍ କିଷାନରେ ଯୋଡ଼ିକି ଆଜି ସେମାନଙ୍କୁ ଏଥିରେ ଆର୍ଥିକ ସାହାଯ୍ୟ ପ୍ରଦାନ କରି ଆସୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏ ଯେଉଁ ସାଚୁରେସନ୍ ଡ୍ରାଇଭ୍ ଚାଲିଛି, ସେ କ୍ଷେତ୍ରରେ ଯେଉଁ ଚାଷୀ ବି ବଞ୍ଚିତ ଥିବେ, ତାଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାରେ ଆମ ସରକାର କେବେ ବି ପଛେଇବେ ନାହିଁ। ଅତୀତରେ ଚାଷୀ ଆତ୍ମହତ୍ୟା କରୁଥିଲା। ଗତ ସରକାର ସମୟରେ ଚାଷୀଙ୍କୁ ଯେଭଳି ଭାବରେ ସାହାଯ୍ୟ ଦେବା କଥା, ଗତ ସରକାର ଅନେଇ ଦେଖୁନଥିଲେ।
ତେବେ ଦୀର୍ଘଦିନ ଧରି ଯୋଜନାରୁ ବଞ୍ଚିତ ଥିବା ଚାଷୀ ପିଏମ୍ କିଷାନର ଟଙ୍କା ପାଇବା ପରେ କ'ଣ କହୁଛନ୍ତି, ଶୁଣନ୍ତୁ।
ପିଏମ୍ କିଷାନରେ ପାଇକରି ଆମେ ବହୁତ ଖୁସି ଅଛୁ। ଯେହେତୁ ଠିକ୍ ସମୟରେ ସରକାର ଆମକେ ୨,୦୦୦ ଟଙ୍କା ଦଉଛେ, ସେ ୨,୦୦୦ ଟଙ୍କାଟା ଆମ କୃଷି କାର୍ଯ୍ୟରେ ଲଗାଉଛୁ।
ବର୍ତ୍ତମାନ ଚାଷ ରୁଆରୁଇର ସମୟ। ଏଇ ପଇସାଟା ଆମକୁ ଏତିକି ସୁବିଧା ହେଉଛି, ଚାଷ କାମରେ ଆମେ ଠିକ୍ ସମୟରେ ଉପଯୋଗ କରିପାରୁଛୁ। ୨୦୦୦ ମିଳିଲା ବେଳକୁ ଆମେ ବିଲବାଡ଼ିରେ କାମ ଲଗେଇ ପାରୁଛୁ।
ସେଇ ପଇସାରେ ଆମେ ସାର, ଔଷଧ, ବିହନ, କୀଟନାଶକ ଏମିତି ଚାଷ କାମରେ ଲଗାଉଛୁ। ମୁଁ ଏବଂ ମୋର ପରିବାର ଏଥିରେ ବହୁତ ଖୁସି ଅଛନ୍ତି।
ସିଏମ୍ କିଷାନ, ପିଏମ୍ କିଷାନ, ସୁଭଦ୍ରା ଭଳି ବିଭିନ୍ନ ଯୋଜନାରୁ ପ୍ରତିବର୍ଷ ଜଣେ ଚାଷୀ ୩୦,୦୦୦ ଟଙ୍କାର ସରକାରୀ ସହାୟତା ପାଉଛନ୍ତି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।